ଶେଷ ହୋଇଛି ଚଳିତ ବର୍ଷର ଘୋଷଯାତ୍ରା। ନୀଳାଦ୍ରି ବିଜେରେ ଶ୍ରୀଜୀଉ ରତ୍ନସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥିଲା। ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ପୁଷ୍ପାଞ୍ଜଳି ନୀତି ପରେ ଦାରୁ ଦିଅଙ୍କ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟ, କାହାଳି, ପାରମ୍ପରିକ ବାଦ୍ୟରେ ପହଣ୍ଡି ବିଜେ ନୀତି ହୋଇଥିଲା। ପ୍ରଥମେ ବଡ଼ଠାକୁର ପ୍ରଭୁ ବଳଭଦ୍ର, ପରେ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ନୀତି ହୋଇଥିଲା। ପରେ ରଥ ଉପରେ ମହାପ୍ରଭୁଙ୍କୁ ଚାହାଣୀ ମଣ୍ଡପରୁ ଲକ୍ଷ୍ମୀ ଠାକୁରାଣୀଙ୍କ ଦର୍ଶନ ନୀତି ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖି ଭକ୍ତ ଭାବବିହ୍ୱଳିତ ହୋଇଥିଲେ। ପରେ ଜୟ ବିଜୟ ଦ୍ୱାର ନିକଟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ରସଗୋଲା, ଶାଢ଼ୀ, ଅଳଙ୍କାର ଦେଇ ମାନଭଞ୍ଜନ କରିବା ନୀତି ହୋଇଥିଲା। ମହାପ୍ରଭୁ ରତ୍ନସିଂହାସନକୁ ଯାଇ ବିରାଜମାନ କରିଛନ୍ତି। ପୁଣି ଆସନ୍ତା ବର୍ଷକୁ ଏହି ରଥଯାତ୍ରା ନୀତି ଦେଖିବା ପାଇଁ ସୁଯୋଗ ଦେବାକୁ ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ଜଗନ୍ନାଥଙ୍କ ପାଖରେ ମୁଁ ନିଜେ ସମର୍ପଣ ହେଇଥିଲି। ପ୍ରଭୁ ଆଜି ତାଙ୍କର ଆଜି ନିଶ୍ଚୟ ମୋର ସଫଳ ହେଇଛି ଯେ ମୁଁ ତାଙ୍କରି ପାଖରେ ଯାଇକରି ପ୍ରାର୍ଥନା କଲି, ପ୍ରଭୁ ଆଜି ଶେଷ ଦିବସରେ ପୁଣି ବର୍ଷେ ବଞ୍ଚିଥିଲେ ଏଇ ପୁଣି ଜିନିଷ ହେବ। ତାଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲା ଆଉ ସମସ୍ତଙ୍କର ସହଯୋଗ ଥିଲା।
ସେପଟେ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇଥିବାରୁ ସେବାୟତ, ପ୍ରଶାସନିକ ଅଧିକାରୀ, ଭକ୍ତ ଓ ପୁରୀ ବାସିନ୍ଦାଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ରେ ହୋଇଛି। ଚଳିତ ବର୍ଷ ଆମ ରାଜ୍ୟ, ଦେଶ ଓ ବିଶ୍ୱବାସୀଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା କହିଛନ୍ତି।
ତେଣୁ ଭୋଇ ସେବକଙ୍କଠୁ ଆରମ୍ଭ କରି ଦଇତାପତି, ପୁଷ୍ପାଳକ, ସିଂହାରୀ ସବୁ ବର୍ଗର ସେବାୟତ ମାନେ ଅତି ସୁନ୍ଦର ସମନ୍ୱୟ ରକ୍ଷା କରି ବର୍ଷ କାମ କରିଛନ୍ତି। ତେଣୁ ମୁଁ ରାଜ୍ୟ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଏତେ କ୍ରାଉଡ୍ ସୁନାବେଶରେ ବା ବାହୁଡ଼ାରେ ବା ଗୁଣ୍ଡିଚା ଯାତ୍ରାରେ କେବେ ବି ହେଇନଥିଲା। ତ ଯାହା ବି ଡିସ୍କମ୍ଫର୍ଟ ବା ଯାହା ବି ଛୋଟା ମୋଟା ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରିଛନ୍ତି, ବହୁତ ଭଲ ଭାବରେ ଟଲରେଟ୍ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
Bureau report, Sony Odia.